Raut, Registrar Administration, SCB Medical College.
ଇତିହାସରେ ଗୋଟେ ବଡ଼ ଦୁର୍ଘଟଣା, ମାନେ ରେଲୱେ କେମିତି ଦେଖୁଛନ୍ତି ଆପଣ? ପ୍ରିପାରେସନ୍ କେମିତି ଅଛି?
ନାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଏବେ ସୁଦ୍ଧା କୌଣସି ପେସେଣ୍ଟ ଆମ ପାଖରେ ପହଞ୍ଚି ନାହାନ୍ତି। ଆମେ ଯାହା ଫୋନ୍ରେ ଯୋଗାଯୋଗ କରିଛୁ, ବଡ଼ଚଣା ଗୋଟେ ଆମ୍ବୁଲାନ୍ସ ଏବେ ପାସ୍ କରିଛି। ଆମେ adequate numbers of doctor, nursing officers, dressers ଏବଂ ଆମେ ସବୁ ଯୋଗାଡ଼ କରି ରଖିଛୁ। ଆମର HOD orthopedic, HOD surgery, HOD neuro surgery, ସେମାନେ ମଧ୍ୟ ଆସି ପହଞ୍ଚି ଗଲେଣି ଅଲରେଡ଼ି ଏବଂ ସେମାନଙ୍କର ଜୁନିୟର ଡକ୍ଟର୍ସ ମାନେ ବି ସବୁ ପହଞ୍ଚି ଗଲେଣି। Adequate number of doctors, nursing officers, attendants, security ଆମେ ସବୁ ଡିପ୍ଲୟ କରିଛୁ। ତା ସହିତ ପୋଲିସ ଫୋର୍ସ ମଧ୍ୟ ରଖାହେଉଛି। ଆମେ adequate numbers of ICU beds ଆଉ ଜେନେରାଲ ବେଡ୍ସ ମଧ୍ୟ ଆମେ ରେଡ଼ି କରିଛୁ। ଇନ୍ ଆଡ଼ିସନ୍ ଆମର ମଧ୍ୟ ଏଠୁ 25 ଜଣିଆ ଗୋଟେ ଡକ୍ଟର ଟିମ୍ ଆମେ ବାଲେଶ୍ୱରକୁ ଏବେ ପଠେଇଛୁ। ସେମାନେ ବି ବାହାରି ଗଲେଣି। ତ ମୋଟାମୋଟି ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ଏବେ ସୁଦ୍ଧା ସର୍ଜରୀରେ 60 ପାଖାପାଖି ବେଡ୍ ଆମେ ରେଡ଼ି କରିଛୁ, 10 ବେଡ୍ ରେଡ଼ି ହେଇଛୁ। ତାପରେ ପେସେଣ୍ଟ ପହଞ୍ଚିବା ଉପରେ ଡିପେଣ୍ଡ କରୁଛି, ଆମେ ତାଠୁ ଅଧିକ ମଧ୍ୟ ରେଡ଼ି କରିଛୁ।